ବ୍ଲାକମେଲ୍ କଲା। ମୋର୍ ଝିଅ 8 ମାସ ଥିଲା କର୍ମ ହେଇକରି ଝିଅକେ କାନ୍ତା କରି କରି ଦେଲା, ପଲେଇଗଲା। ଅର୍ଦରଖାସ ପୁଅ ଝାରକୁଣ୍ଡା ମାଲ।
ତାର୍ ନା କାଣା କି?
ରତ୍ନାକର ସରାବୁ ନହେଲା ମେଜି ବନେଇବି ବେଲା। ଆରି ମୋର୍ ଝିଅକେ କେତେ ମାସ ଭଲ୍ କରି ରଖ୍ଲା, ଛୁଆ ଗୋଟେ ବି ଫେର୍ ହେଲା। ଏତ୍କି ବେଲେ ଭଲ୍ ଘଟଣା ନେଇ ଏମିତି ଥିଲା। ତାର୍ପରେ ନେଇକେ ମାରପିଟ ଅଲଗା ଅଲଗା ଲୋକ ସାଙ୍ଗେ ଯୋଟେ ଯୋଟେ କରି ଖରାପ ବ୍ୟବହାର କରୁଛୁ ବୋଲୁଛେ। ଆର୍ ଲୋକ ସାଙ୍ଗେ ହିଂସା ଭେଦ କରି କରି ମୋର୍ ଝିଅକେ ବାନ୍ଧି କରି ମାରପିଟ କରୁଛେ। ତାପରେ ହେତି ତ ରଖେନି ଦେବାର୍ ଭଲ୍ କରି। ମୁଇଁ ପଇସା ପତର୍ ଆରି ତିଆରି କୌଣସି ଜିନିଷ୍ ମୋର୍ ଝି ଭଲ୍ କରି ରହୁ ହେଲେ ବୋଲି ମୁଇଁ ସାହସ କରୁଥିଲି। ତେନେ ସେ ନିଜେ ଆନିକରି ଛାଡ଼ି ଦଉଛେ। ମୋର୍ ଘରେ ଆସିଲେ ମାଗି ଯାଚି ବି ଖାଇବା କେଁ ଲାଗୁନି। ମୋର୍ ଜୀବନ ଥିବା ପତେ ଥିବା। ତାପରେ ସେ ଆସୁଛେ, ଏନେ ଆମ୍ବୁଲାନ୍ସ ପଠଉଛେ, ଚୁଆନେ ବିଷ ଦେବି ବୋଲୁଛେ, ଘରକେ ପୋଡ଼ା ଦେବି ବୋଲିକରି ଆଜ୍ଞା କହିଥିଲା। ସେ ପରେ ଯେନ୍ତା କହିଲା ଆଜ୍ଞା, ହେନ୍ତା ଘରକେ ଆସିକରି ପୋଡ଼ାବାର୍ କଥା। ଆକ୍ଚୁଆଲି ଗାଡ଼ି ଗୋଟେ ମୋର୍ ଦିଅର୍ ଘରେ ରଖିଥିଲା, ସେ ଗାଡ଼ିକେ ଦେଖଲା, ଗାଡ଼ି ନେ ପେଟ୍ରୋଲ ଢାଲି କରି ମାଚିସ୍ ମାରିକରି ପଲେଇଗଲା। ହଁ ଆଜ୍ଞା, ଯାଇଛେଁ।
କାଣା କହିଲେ ଥାନା ବାବୁ?
ଦେଖ୍ମା ବେଲେ ଆସ୍ମୁ, ଇନକ୍ୱାରି କର୍ମୁ ବୋଲିକରି କହିଲେ ଆଜ୍ଞା।
ଝାରକୁଣ୍ଡା ପୁଅ ସେ ରତ୍ନାକର ତାର୍ ନାଁ। ସେ ଆସିଥିଲା 2017 ଆଡ଼େ ଆସିଥିଲା। ତ ଭଲ୍ ପାଇକିନା ନେଲା ମୋକେ ବି, ମୁଇଁ ବି ଗଲି ତାର୍ ସାଙ୍ଗେ। ତ ନେଲା ତାର୍ ଗାଁ ଗଲା କି ଗୋଟେ ବର୍ଷ ଭଲସେ ରଖ୍ଲା, ମାନୁଛେ, ମୁଇଁ ବି ରହିଲି। ତାପରେ ଏନ୍ତା ଶାରୀରିକ ନିର୍ଯାତନା ସବୁ ଦଉଥିଲା, ଫିର୍ ବି ସହୁଥିଲି। ଛୋଟା ବି ହେଲା, ଛୋଟା ହେଲା କି ଛୋଟାର ମୁଖ ଦେଖିନା ମାଡ଼ ସବୁ ହୁରା ମାଡ଼ ତ ସବୁ ଖଉଥିଲି ଆର୍ ସହୁଥିଲି ନା କେଁ ଯେତ୍କି ବୁଡ଼େଇକିନା ଆସିଛେ ନା ଥିବି ନା, ମୋର୍ ଭାବନା ଏନ୍ତା ଥିଲା। ତ ଆର୍ ବେଶୀରୁ ବେଶୀ ହେଲା। ଫିର୍ ଏଇ ନୂଆଖାଇ ଦିନ ବି ଆସିଥିଲି। ତ ତାର୍ ଭଉଣୀ ଆସିକି ନେଇଥିଲା ମୋକେ, ମରିସ୍ ଛାଡ଼ ବୋଲି ନେଇଥିଲା, ଜାଣେଲେ ହେବାର୍ ସେ ନିଜେ ସବୁରି ସେ ଉଠେଇଥିଲା, ନେଇଥିଲା ଘରେ ଛାଡ଼ି ବି ଦେଲା ସେ। ତ ଗଲି, ଗଲା ବି କେନ୍ତା ଗଲା ଦିନ ଭଲସେ ରଖ୍ଲା ତା ଆର୍ ଦିନ ତାର୍ ଷ୍ଟାର୍ଟ ହେଲା କବାଟ ଢାବିକିନା ଆର୍ ମାରପିଟ ଆର୍ ସବୁ ସାଙ୍ଗେ ଶୋଇଛୁ ବସିଛୁ ସବୁ କଥା କହିଲା। ଆର୍ ଫିର୍ ନିଜେ ମୋକେ ବ୍ଲେଡ଼ ଫୁଲିମୁଣ୍ଡା ଗାଁ ରିଜର୍ଭ ପଠେଇକିନା ଆନିକିନା ଆର୍ ମୋର୍ ବାଲ୍କେ କାଟିଛେ କବାଟ ଢାବିକିନା। ସନ୍ଧ୍ୟା ହେଲା ବେଲେ କବାଟ ଢାବିକିନା ପୁରା ମାଡ଼, ପୁରା ନାନା ଅବସ୍ଥା ମାଡ଼ ଦଉଥିଲା ପୁରା ମୋକେ। ମୋ ଛୋଟ ଛୁଆ ବି ଦେଖୁଥିଲା ମାଡ଼ ମାରୁଥିଲା ବୋଲି। ଆର୍ ଆଙ୍ଗ୍ଠି ମାନେ କଟୁଥିଲା ଟଙ୍ଗିଆରେ। ଗୋଟେ ଦିନ ଗୋଟେ ରାତି ବ୍ଲଡ଼ ବି ଜିଚେଲା। ଆରୁ ନୁନ୍ ମରିଚ ବି ଦେଇଛେ ଏନ୍ତା ଖଟେ ବାନ୍ଧିକିନା ଲଙ୍କା ଗୁଣ୍ଡ।
ଗତକାଲି ରାତିରେ କାଣା ଘଟଣା ଥିଲା?
ବୋଲେ ସେ ଧମକ ଦେଇଥିଲା ମୋବାଇଲରେ। ଆର୍ ନିକେ ମୁଁ ଆସିଲା ଦିନ ବି କହିଥିଲା। ମୁଇଁ ପଲେଇ ଆସିଲି ବସିକିନା ଗାଁରୁ ଲୁକିକିନା। ତ ଆସିଲା ଆମ ଘରକେ ପଡ଼ବା କଥା, ବାକି ବାହାରେ ଗାଡ଼ି ଥିଲା, ଆମ କାକା ଘର ଗାଡ଼ି, ମୋ ଜେଜେ କାକା ଘର ଗାଡ଼ି। ତ ସେ ଗାଡ଼ି ଭିତରେ ଫାଇଦା ଉଠେଇକିନା ସେ ଗାଡ଼ିରେ ପେଟ୍ରୋଲ ଜାଲିକିନା, ପେଟ୍ରୋଲ ପକେଇକିନା ମାଚିସ୍ ଲଗେଇକିନା ସେ ଫେରାର ଅଛି। ଫିର୍ ବି ଏବେ ଆର୍ ଧମକି ଦେଇଛେ। ଟ୍ରେଲର, ଏଇଟା ଟ୍ରେଲରରେ ଆଗକେ ପିକ୍ଚର ବାକି ଅଛି ଆମର ଫୋନ୍ କରିକିନା ଫିର୍ ତା କେତେ ସାହସ ଫୋନ୍ କରିକିନା ଧମକି ଦଉଛେ।
ଆଚ୍ଛା, ଏଇ ଘଟଣାକେ ନେଇକରି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ କି?
ହଁ।
କାଣା କହିଲେ ଥାନା ଯାଇଥିଲେ?
ଥାନା ବାଲେ ଇନକ୍ୱାରି କରି ଆସମୁ, ତାପରେ ପିଲାକେ ଦେଖମୁ ବୋଲିକିନା କହିଥିଲେ। ଇନଭେଷ୍ଟିଗେସନ୍ କଲା ପରେ ଏକା ତାର୍ ଏଇଟା ଷ୍ଟେପ୍ ନେମୁ। ତାକେ ଖାଲି ଧରାଯାଉ ଆର୍ ଆଜୀବନ କାରାଦଣ୍ଡ ହଉ, ତା ଛଡ଼ା କିଛି ନି।